ଯାଜପୁର ରାଜନୈତିକ ଦୃଷ୍ଟିକୋଣରୁ ବେଶ ସମ୍ବେଦନଶୀଳ। ସାଂଗଠନିକ ସମ୍ପାଦକ ବବି ଦାସଙ୍କର ବା ପ୍ରଣବ ପ୍ରକାଶ ଦାସଙ୍କର ଅଞ୍ଚଳ ବିଜେଡ଼ିର। ତ ଏଠି 18ରୁ 18ଟି ଯାକ ୱାର୍ଡକୁ ପୋଛି ନେଇଛି ବିଜେଡ଼ି ଏବଂ ଯାଜପୁରରେ ଚେୟାରମ୍ୟାନ୍ ଭାବରେ ବିଜେଡ଼ି ପ୍ରାର୍ଥୀ 18,000 ଭୋଟ ପାଇଥିବା ବେଳେ ଉଭୟ କଂଗ୍ରେସ ଆଉ ବିଜେପି ପ୍ରାର୍ଥୀ 2000 ପାଖାପାଖି ଲେଖାଏଁ ଭୋଟ ପାଇଛନ୍ତି। ଏକପାଖିଆ ଭାବରେ ପାଖାପାଖି 16,000 ଭୋଟ ମାର୍ଜିନରେ ଏଠି ଚେୟାରମ୍ୟାନ୍ ପ୍ରାର୍ଥୀ ଜିତି ସାରିଛନ୍ତି। ତ ଯାଜପୁରର ଫଳାଫଳ ମାତ୍ର 2 ଘଣ୍ଟା ଭିତରେ ସ୍ପଷ୍ଟ ହୋଇଯାଇଛି। ତ ଧୀରେ ଧୀରେ ଅନ୍ୟ ସହରାଞ୍ଚଳ ଗୁଡ଼ିକର ଫଳାଫଳକୁ ମଧ୍ୟ ଅପେକ୍ଷା କରାଯାଉଛି। ଗୋଟିଏ ଗୋଟିଏ 2-3 ଘଣ୍ଟା ଭିତରେ ଫଳାଫଳ ସ୍ପଷ୍ଟ ହୋଇଯାଉଛି ଗୋଟିଏ ଗୋଟିଏ ସହରର। କିନ୍ତୁ କାଉନସିଲର ପ୍ରାର୍ଥୀ ବା କର୍ପୋରେଟର ପ୍ରାର୍ଥୀ ଯଦି ବିଚାର କରାଯିବ, ବର୍ତ୍ତମାନ ସୁଦ୍ଧା ଯେତିକି ଫଳାଫଳ ଆସିଛି ତାରି ଭିତରେ 1800ରୁ ଅଧିକ ମୋଟ ରହୁଛି ପ୍ରାର୍ଥୀଙ୍କର ସଂଖ୍ୟା ବା ୱାର୍ଡ। 1899, 284ର ଫଳାଫଳ ଆସୁଛି। 223ରେ ବିଜେଡ଼ି, 34ରେ ବିଜେପି, କଂଗ୍ରେସ 14ରେ ଆଗରେ ଅଛନ୍ତି। ତ ଗୋଟିଏ ସମୟରେ ସବୁଠାରୁ ପୁରୁଣା ରାଜନୈତିକ ଦଳ, ଦୀର୍ଘ ସମୟ ଧରି ଦେଶକୁ ଶାସନ କରୁଥିଲା କଂଗ୍ରେସ, ରାଜ୍ୟରେ ଦୀର୍ଘ ସମୟ ଧରି ଶାସନ କ୍ଷମତାରେ ଥିଲା। 2000 ପରଠାରୁ ବିରୋଧୀ ଆସନରେ, ତାପରେ 2019 ପରଠାରୁ ଆମେ ଦେଖୁଛୁ ଯେ ତୃତୀୟ ସ୍ଥାନକୁ ଖସି ଆସି ବିଜେପି ବିରୋଧୀ ଆସନରେ ଅଛି। ଦଳର ପ୍ରଦର୍ଶନ ଧୀରେ ଧୀରେ ନିମ୍ନଗାମୀ ହୋଇଛି। ଆମ ସହିତ ଯୋଡ଼ି ହେଇକି ଅଛନ୍ତି ରଜନୀ ବାବୁ, ତାଙ୍କର ପ୍ରତିକ୍ରିୟା ଚାହିଁବା। ରଜନୀ ବାବୁ, ଯଦି ପୂର୍ବ ଥରର ଫଳାଫଳ କଥା ଯାହା ବିଚାର କରାଯାଉଥିଲା ଯେ 16ଟି ପରିଷଦ ଦଖଲ କରିଥିଲା କଂଗ୍ରେସ, ଏଥର ତୃତୀୟ ସ୍ଥାନକୁ ଖସି ଆସୁଛି, ଏମିତି ଆଶଙ୍କା ଆସୁଛି।
ହଁ, ଏହା ନିଶ୍ଚିତ ସତ୍ୟ। କ୍ରମାନ୍ୱୟରେ 2000 ମସିହା ପରଠାରୁ ଆମର ଭୋଟ ବ୍ୟାଙ୍କ ଯେଉଁ ଭୋଟ ପରସେଣ୍ଟେଜ କମି କମି ଆସୁଛି। ତାର ମୁଖ୍ୟ କାରଣ ହେଉଛି, ନିଶ୍ଚିତ ରୂପେ ଆମେ ବିରୋଧୀ ଦଳଙ୍କୁ ସମାଲୋଚନା କରିବା ପରିବର୍ତ୍ତେ ଆମେ ଆମର ନିଜର ଯେଉଁ ଆତ୍ମସମୀକ୍ଷା କେବେ କରୁନୁ ଏବଂ ଆତ୍ମସମୀକ୍ଷା ନାଁରେ ଆମେ ଗୋଟେ ଡ୍ରାମା କରୁଛୁ। ଗୋଟେ ବିରୋଧୀ ଦଳ ଯଦି ସଶକ୍ତ ହେବ ନାହିଁ, ଆମେ ଯଦି ନିଜକୁ ପ୍ରସ୍ତୁତ କରିବୁ ନାହିଁ, ତାହେଲେ ଆମେ କେବେ ଭଲ କରିପାରିବୁନି। ଆମେ ପ୍ରସ୍ତୁତ କରିବା ପାଇଁ ମଧ୍ୟ ସେ ପ୍ରକାର ମାନସିକତା ଆମ ଭିତରେ ଅଛି କି ନାହିଁ, ତାହା ଏଇ ଫଳାଫଳରୁ ଦେଖାଯାଉଛି। କ୍ରମାନ୍ୱୟରେ ଆମେ କମି କମି ଆସୁଛୁ। କେବଳ ଯେ ଭୋଟ କିଣା ବିକା ଚାଲିଛି, ସେଇ ଗୋଟିଏ କଥା ଯୋଗୁଁ ଆମେ ହାରୁଛୁ, ଏଇ କଥାଟି କହି ଚୁପ୍ ରହିବାଟା ଉଚିତ ନୁହେଁ।
ରଜନୀ ବାବୁ, ଆପଣଙ୍କ କଥାରେ କେବଳ ଆଉ ଗୋଟିଏ ପ୍ରଶ୍ନ ଯୋଡ଼ିବା ପାଇଁ ଚାହିଁବି। ଆପଣ ଯେହେତୁ ସତକୁ ସ୍ୱୀକାର କରୁଛନ୍ତି, ବାସ୍ତବତାକୁ ହୃଦୟଙ୍ଗମ କରୁଛନ୍ତି।
ବାସ୍ତବତା ଶୁଣନ୍ତୁ, ପ୍ରଥମ କଥା ଏଇ ଭୁବନେଶ୍ୱର, ଆପଣ ଟିକେ 2 ମିନିଟ୍ ଶୁଣନ୍ତୁ, ସତ୍ୟ ଶୁଣନ୍ତୁ। ଭୁବନେଶ୍ୱରରେ ସମସ୍ତ କଂଗ୍ରେସ ନେତା ଅଛନ୍ତି, ସମସ୍ତେ ଘରେ ଶୋଇବେ, କେହି ପ୍ରଚାର କରିବାକୁ ଆସିବେନି। ସମସ୍ତେ ଲାଭାର୍ଥୀ, ସମସ୍ତେ ଯୋଉ ବିଲ୍ଡିଂ କରିଛନ୍ତି, ଗାଡ଼ି ଚଲାଉଛନ୍ତି, ସମ୍ପତ୍ତି ଆହରଣ କରୁଛନ୍ତି, କୋଉଠୁ କରୁଛନ୍ତି? ତାଙ୍କର ତ କିଛି ବ୍ୟବସାୟ ନଥିଲା, କରିଛନ୍ତି କଂଗ୍ରେସ ଦଳରୁ, ଆସିବେନି କାମକୁ। କୋଉଠୁ କଂଗ୍ରେସ ଭୋଟ, କଂଗ୍ରେସ କେମିତି ଛିଡ଼ା ହବ?
କେବଳ ଏତିକି ନୁହେଁ, ତୁଙ୍ଗ ନେତାମାନେ ଦଳ ଛାଡ଼ିବା ମଧ୍ୟ ମହଙ୍ଗା ପଡୁନି?
ଶୁଣନ୍ତୁ, ସେମାନେ
ଯୋଗେଶ ସିଂଙ୍କ ଠାରୁ ଆରମ୍ଭ କରି ଆପଣ ପ୍ରଦୀପ ମାଝୀଙ୍କ କଥା କହୁଥିଲେ ବିରୋଧରେ।
ସେମାନେ ବେପାରୀ ମ। ସେମାନେ କାହିଁ ରାଜନୀତି କରିବେ? ସେମାନେ ବେପାରୀ। ଆଉ ବିଜୁ ଜନତା ଦଳ ଗୋଟେ ହେଉଛି କ'ଣ ଗୋଟେ ହୋଲସେଲ ସେଣ୍ଟର ବା ଆପଣ ସିଏଫ୍ ଏଜେଣ୍ଟ, ସେ ବିଭିନ୍ନ ସେ ତାଙ୍କର ବସୁଛନ୍ତି, ତାଙ୍କର କିଣିବେ। ତେଣୁ ଯିଏ ବେପାର କରୁଛି ସେ ଯିବ। ଯେଉଁମାନେ ପ୍ରକୃତର ମାନବ ସେବା ପାଇଁ ରହିଛନ୍ତି, ରାଜ୍ୟର ସେବା କରିବା ପାଇଁ ରହିଛନ୍ତି, ଯେଉଁମାନଙ୍କର ପ୍ରତିବଦ୍ଧତା ଅଛି, ସେମାନେ କେବେ ଯିବେନି।
ନାଇଁ, ସେମାନେ ଯେତେବେଳେ ଦେଖୁଛନ୍ତି ଯେ କଂଗ୍ରେସ ଦଳରେ ରହିଲେ ସେମାନଙ୍କ ରାଜନୈତିକ ଉତ୍ଥାନ ହେବ ନାହିଁ, ହବ ନାହିଁ, ସେଇଥିପାଇଁ ସେମାନେ ପରିବର୍ତ୍ତନ କରୁଛନ୍ତି କି?
ଓହୋ, ଆଚ୍ଛା, ଶୁଣନ୍ତୁ,
ସେଥିପାଇଁ କରୁଛନ୍ତି କି?
ଆପଣ ଯଦି ମହାତ୍ମା ଗାନ୍ଧୀ ଯାଇକି ବ୍ରିଟିଶର୍ସଙ୍କ ସହିତ କମ୍ପ୍ରମାଇଜ କରିଥାନ୍ତେ, ତାଙ୍କର ତ ଭାଗ୍ୟର ଉନ୍ନତି କରିଥାନ୍ତେ।
ଆପଣ ଏଇ ନେତାଙ୍କ ସହିତ ମହାତ୍ମା ଗାନ୍ଧୀଙ୍କୁ କାହିଁ ତୁଳନା କରିବେ?
ଆରେ କି କଥା କହୁଛନ୍ତି ମ?
କାହିଁ ମହାତ୍ମା ଗାନ୍ଧୀଙ୍କ ସହିତ ନେତାଙ୍କୁ ତୁଳନା କରୁଛନ୍ତି?
ବିରୋଧୀ ବିରୋଧୀ ଦଳର ଶୁଣନ୍ତୁ, ଜଣେ ନେତା ସୃଷ୍ଟି ହୁଏ ବିରୋଧରୁ। ଆପଣ ଦେଖନ୍ତୁ, ଯୋଉମାନେ ବିରୋଧ କରି ଶିଖିଛନ୍ତି ସେଇମାନେ ହଉଛନ୍ତି ନେତା। ଆପଣ ପ୍ରତିକୂଳ ପରିସ୍ଥିତିରେ ପ୍ରତିକୂଳ ପରିସ୍ଥିତିକୁ ଅନୁକୂଳ କରିବେ, ପ୍ରତିକୂଳ ପରିସ୍ଥିତି ଯାଇ ତାଙ୍କ ପାଖରେ ମୁଣ୍ଡିଆ ମାରିବେ? ଯେଉଁମାନେ ଭୋଟ କିଣା ବିକା କରୁଛନ୍ତି, ଯେଉଁମାନେ ଗଣତନ୍ତ୍ରକୁ ଧ୍ୱଂସ କରୁଛନ୍ତି, ଯେଉଁମାନଙ୍କର ଏକମାତ୍ର କାମ ହେଲା ଖଣି ଖାଦାନରୁ ଚୋରି କରିବା, ଜମି ବିକ୍ରି କରିବା, ପାଣି ବିକ୍ରି କରିବା, ଜଙ୍ଗଲ ବିକ୍ରି କରିକି ପଇସା ଠୁଳ କରିକି ଭୋଟ କିଣିବା, ସେଇମାନଙ୍କ ପାଖରେ ହାଜର ହେବେ?
ଆଚ୍ଛା ରଜନୀ ବାବୁ, ଶେଷ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଚାହିଁବି ଆପଣଙ୍କ ପାଖରୁ ଯେ ଆପଣ ଏ ସତକୁ ସ୍ୱୀକାର କରୁଛନ୍ତି, ଆପଣଙ୍କ ଦଳର ନେତାମାନେ ପିସିସି ସଭାପତି ଯେତେବେଳେ ଯିଏ ହୁଅନ୍ତି ତାଙ୍କୁ ପରିବର୍ତ୍ତନ କରିବା ପାଇଁ ଯେତିକି ଚେଷ୍ଟା କରନ୍ତି, ଯେତିକି କସରତ କରନ୍ତି ଦିଲ୍ଲୀ ଦରବାରରେ, ଯଦି ସେତିକି କସରତ ଏଠି ନବୀନ ପଟ୍ଟନାୟକଙ୍କ ବିରୋଧରେ, ବିଜେଡି ବିରୋଧରେ ହୁଅନ୍ତା, ତାହେଲେ ଦଳ ଆହୁରି ଭଲ ପ୍ରଦର୍ଶନ କରନ୍ତା।
ଆପଣ ଏକଦମ ଠିକ କଥା କହିଛନ୍ତି। ସେମାନଙ୍କର ମୌଳିକ କାମ ହେଲା କଂଗ୍ରେସ ଭବନରେ ଆସିବେ, ପାଟିତୁଣ୍ଡ କରିବା, ଗୋଟିଏ କାମ ନ କରିବା।
ପ୍ରବକ୍ତା କ'ଣ କହୁଛନ୍ତି?
ଆଜ୍ଞା।
ପ୍ରବକ୍ତା ରଜନୀ ବାବୁ ଯୋଉ କଥାଟା କହିଲେ ଯେ ଆମେ ଆତ୍ମସମୀକ୍ଷା କରିବା ପରିବର୍ତ୍ତେ ଆମେ ସମସ୍ତେ ଡ୍ରାମା କରୁଛୁ କଂଗ୍ରେସ ବାଲା। ଜଣେ ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳର ଜଣେ ପ୍ରବକ୍ତା, ଆପଣ ନିଜକୁ ସଙ୍କୋଚବୋଧ ମନେ କରୁନାହାନ୍ତି?
ଯେ ମୁଁ ଡ୍ରାମା କରିବାକୁ ଆସିଛି।
ନାଇଁ।
ଏ ଡ୍ରାମାକୁ ଆପଣ ଜନତା ଜନାର୍ଦ୍ଦନଙ୍କ ଉପରେ ନଦି ଦେଲେ କଣ ଆପଣ ଖୁସି ହେବେ କି?
ନାଇଁ, ମୁଁ ତ କହିନି। ମୁଁ ତ ସେଇ କଥା ମୁଁ କହିଛି।
ଆପଣ ପୁରା ସ୍ପଷ୍ଟ କହିଲେ ରଜନୀ ବାବୁ, ଯେ ଆମେ ଡ୍ରାମା
ମୁଁ କହିଛି ଏହା କଂଗ୍ରେସ ଦଳର ନେତୃବର୍ଗ ଯେ ପର୍ଯ୍ୟନ୍ତ ଏକତ୍ରିତ ହୋଇ କାମ କରିବେ ନାହିଁ, ସେ ପର୍ଯ୍ୟନ୍ତ କଂଗ୍ରେସର ଭାଗ୍ୟୋଦୟ ହେବ ନାହିଁ।
କରୁଛୁ। ତ ଇଏ ସମ୍ଭବ? ଇଏ କେବେ ହେଇପାରିବ? ଗୋଟିଏ ପରେ ଗୋଟିଏ ନିର୍ବାଚନ ତ ପରାଜୟ ଦେଖୁଛୁ।
ଖୁବ୍ ଶୀଘ୍ର ହବ। ଖୁବ୍ ଶୀଘ୍ର ହବ।
ଜାତୀୟ ସ୍ତରରେ ଗୋଟିଏ ପରେ ଗୋଟିଏ, ଜାତୀୟ ସ୍ତରରେ ଗୋଟିଏ ପରେ ଗୋଟିଏ ରାଜ୍ୟ ଖସି ଯାଉଛି।
ଶୁଣନ୍ତୁ, ଶୁଣନ୍ତୁ। ବହୁତ
ରାଜ୍ୟରେ ଦୟନୀୟ ସ୍ଥିତିରେ ଆପଣମାନେ ରହୁଛନ୍ତି, ତ କେବେ ଆସିବ ଏ ସମୟ?
ଦେଖନ୍ତୁ, ଯୋଉ ପ୍ରକାର ଟ୍ରେଣ୍ଡ ଚାଲିଛି, ସେଇ ଟ୍ରେଣ୍ଡରେ ଆମେ ନିଶ୍ଚିତ ରୂପେ ବହୁତ ତଳକୁ ତଳକୁ ଯାଉଛୁ। ଏହା ସତ୍ୟ, ସତ୍ୟକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସତ୍ସାହସ କିଏ ରଖିବା ଉଚିତ? ଆମେ ରଖିବା ଉଚିତ, ଯେଉଁମାନେ ଆମେ ତଳକୁ ତଳକୁ ଯାଉଛୁ।